ଗତକାଲି ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ପାରଳାଖେମୁଣ୍ଡି ଆସନରୁ ଆଶାୟୀ ଥିବା ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କୁ ଟିକେଟ୍ ନ ମିଳିବା ପରେ ତାଙ୍କ ସମର୍ଥକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ସେମାନେ ଦଳୀୟ ପୋଷ୍ଟର ଓ ପତାକା ଚିରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଦର୍ଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ଆଦର୍ଶ, ପୁରା ଖବର କ'ଣ, କ'ଣ ପାଇଁ ବିଜେଡି କର୍ମୀଙ୍କ ଏହି ବିକ୍ଷୋଭ?
ହଁ ପୂର୍ବ, ଗତକାଲି ଯୋଉ ବିଜେଡିର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଟିକଟ ଘୋଷଣା ହେଇଥିଲା, ସେଥିରେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣଙ୍କ ଟିକଟ ଯେତେବେଳେ ନାଁ ନଥିଲା, ପାରଳାଖେମୁଣ୍ଡିର ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ କ୍ଷୋଭ ହେଇଥିଲା ଯେ ଏତେ ଦିନ ବିଜୁ ଜନତା ଦଳର ଜଣେ ସଚ୍ଚୋଟ କର୍ମୀ ହିସାବରେ ତାଙ୍କର ସମର୍ଥକମାନଙ୍କୁ ବାଧିଥିଲା ଏବଂ ସେମାନେ ଏହାକୁ ବିରୋଧ କରି ନବୀନ ପଟ୍ଟନାୟକଙ୍କ ଫଟୋ ପୋଡ଼ିଥିଲେ ଏବଂ ଚିରିଥିଲେ, ଦଳୀୟ ପତାକା ପୋଡ଼ି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯାହା ଆମ ପାଖରେ ଖବର ରହିଛି, ଆଜି ଦିନ 10ଟା ବେଳେ ସେମାନଙ୍କ ଭିତରେ ଗୋଟେ ଦଳୀୟ ବୈଠକ ବସିବ। ଯୋଉମାନେ ବିଜୁ ଜନତା ଦଳର କର୍ମୀ ଥିଲେ, ନାରାୟଣ ରାଓଙ୍କ ସମର୍ଥକ ଥିଲେ, ଆଜି 10ଟା ବେଳେ ସେମାନେ ସାମୂହିକ ଇସ୍ତଫା ଦେବାର ଗୋଟେ ପ୍ରସ୍ତୁତି ଯାହା ଚଲେଇଛନ୍ତି। ଅପୂର୍ବ।
ତେବେ କେ ନାରାୟଣ ରାଓଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି? ଆପଣ ଯୋଗାଯୋଗ କରିଛନ୍ତି, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ତାଙ୍କ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଛି?
ଯଦିଓ ସେ ତାଙ୍କ ସହିତ ସିଧାସଳଖ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ, ଯେହେତୁ ସେ ଭୁବନେଶ୍ୱରରେ ଥିଲେ, କିନ୍ତୁ ଆଜି ସେ ଫେରୁଛନ୍ତି ଏବଂ ଯାହା ଜଣାପଡୁଛି ସେ ତାଙ୍କୁ ଅନ୍ୟ ଦଳ ମଧ୍ୟ ଯୋଗାଯୋଗ କରୁଛି। ଯେହେତୁ ବିଜୁ ଜନତା ଦଳ ଟିକଟରେ ପାଇବାରେ ସେ ବିଫଳ ହେଇଛନ୍ତି, ଅନ୍ୟ ରାଜନୈତିକ ଦଳ ଏମାନଙ୍କୁ ଆପଣେଇବା ପାଇଁ ଚେଷ୍ଟା କରୁଥିବାର ଗୋଟେ ଖବର ରହୁଛି, ଯାହା ସେମାନଙ୍କର ନିର୍ବାଚିତ ପ୍ରତିନିଧି ଏବଂ ଦଳୀୟ କର୍ମୀଙ୍କ ଯୋଉ ସଜେସନ ନେଲା ପରେ ଆଜି ଯାହା ସେ ପରବର୍ତ୍ତୀ ପଦକ୍ଷେପ ନେବେ। ଅପୂର୍ବ।
ତେବେ ଆଦର୍ଶ, ଆପଣ ତାଙ୍କ ସମର୍ଥକଙ୍କ ସହିତ ଆଲୋଚନା କରୁଥିବେ, ସେମାନଙ୍କର ସ୍ପଷ୍ଟ ପ୍ରତିକ୍ରିୟା କ'ଣ ରହିଥିଲା ଯେ କେ ନାରାୟଣଙ୍କୁ ରାଓଙ୍କୁ ଆଉଥରେ ଟିକେଟ୍ ଦିଆଯାଉ ନା ଯଦି ଟିକେଟ୍ ନ ଦିଆଯାଏ ତାଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, ତାଙ୍କ ସମର୍ଥକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ତାଙ୍କ ସମର୍ଥକମାନେ ଯାହା ଆମକୁ ଗତକାଲି ପ୍ରତିକ୍ରିୟା ଦଉଥିଲେ, ସେମାନେ ଯେହେତୁ ଦୀର୍ଘ 20 ବର୍ଷ ହେଲା ସେମାନେ ବିଜୁ ଜନତା ଦଳର ସକ୍ରିୟ କର୍ମୀ, ସଚ୍ଚୋଟ କର୍ମୀ ଏବଂ ନିସ୍ୱାର୍ଥପର ଭାବେ ଦଳ ପ୍ରତି କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ଦଳ ସେମାନଙ୍କୁ ଅଣଦେଖା କରିଛି, ଦଳ ସେମାନଙ୍କୁ ଅନ୍ୟାୟ କରିଛି ବୋଲି ସେମାନେ ହୃଦବୋଧ କରୁଛନ୍ତି। ଯେହେତୁ ନାରାୟଣ ରାଓ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଫେରି ନାହାନ୍ତି, ଆଜି ଫେରିଲା ପରେ ସେମାନଙ୍କ ସମର୍ଥକଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ସେ ସ୍ୱାଧୀନ ଭାବେ ପକେଇବେ କିମ୍ବା ବିଜେଡିକୁ ପୁଣି ଥରେ ଫେରିବେ କିମ୍ବା ଅନ୍ୟ ରାଜନୈତିକ ଦଳ ସହିତ ସମ୍ପର୍କ ରଖି ଅନ୍ୟ ଦଳ ପରିବର୍ତ୍ତନ କରିବେ, ତାହା ଆଜି ପଦକ୍ଷେପ।
ବହୁତ ବହୁତ ଧନ୍ୟବାଦ। ଆଦର୍ଶ ଦାସ ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଗତକାଲି ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ରାଜ୍ୟ ତମାମ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ କ୍ରମରେ ପାରଳାଖେମୁଣ୍ଡି ଆସନରୁ ଆଶାୟୀ ଥିବା ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କୁ ଟିକେଟ୍ ନ ମିଳିବା ପରେ ତାଙ୍କ ସମର୍ଥକମାନେ ଉତ୍ତ୍ୟକ୍ତ ହେବା ସହିତ ଦଳୀୟ ପୋଷ୍ଟର ଓ ପତାକା ଚିରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ଦିନ 10ଟାରେ ଏକ ବୈଠକ ବସିବ କେ ନାରାୟଣ ରାଓ ଏବଂ ତାଙ୍କ ସମର୍ଥକଙ୍କ ମଧ୍ୟରେ, ତାହାପରେ ପରବର୍ତ୍ତୀ ଆଭିମୁଖ୍ୟ ସେମାନେ ସ୍ଥିର କରିବେ।